ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଜବ୍ ଇନଫର୍ମେସନ୍ ଚ୍ୟାନେଲ୍। ଆଜି ଆମେ ଆମ ଚ୍ୟାନେଲରେ ଆଲୋଚନା କରିବା ଗୋଟେ ଖୁବ୍ ସେଫ୍ ଏବଂ ଭରସାଯୋଗ୍ୟ ଇନଭେଷ୍ଟମେଣ୍ଟ ବିଷୟରେ, ଯେଉଁଟାର ନାମ ହେଉଛି ପୋଷ୍ଟ ଅଫିସ୍ କିଷାନ ବିକାଶ ପତ୍ର। ଯଦି ଆପଣ ଆପଣଙ୍କ ଟଙ୍କାକୁ ସେଭ୍ ରଖିବା ସହିତ ଡବଲ୍ କରିବାକୁ ଚାହୁଁଛନ୍ତି, ମାନେ ଆପଣ ଲକ୍ଷ ରଖିଲେ ଆପଣଙ୍କର 2 ଲକ୍ଷ ହେଇଯିବ, ଆପଣ 5 ଲକ୍ଷ ରଖିଲେ ଆପଣଙ୍କର 10 ଲକ୍ଷ ହେଇଯିବ, ତ ଏହା କେମିତି ହେବ? ତେବେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ ସେହି ବିଷୟରେ ଏବଂ ଭିଡ଼ିଓ ଶେଷରେ ଏହାର କାଲକୁଲେସନ୍ ସହିତ ଏହାର ପ୍ରୁଫ୍ ମଧ୍ୟ ମୁଁ ଅଫିସିଆଲ୍ ଇନଫର୍ମେସନ୍ ଆପଣଙ୍କ ନିକଟରେ ଉପସ୍ଥାପନା କରିବି। ତା ସହିତ ଯଦି ଆପଣ ଏହାର PDF ପାଇବାକୁ ଚାହୁଁଛନ୍ତି, ଅଫିସିଆଲ୍ PDF ମାନେ କାଲକୁଲେସନ୍ର PDF, ମୁଁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ଆପଣ ଜଏନ୍ କରିଦେବେ, ସେଥିରେ ଆପଣମାନଙ୍କର ଏଇ PDF ପାଇଯିବେ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତାହେଲେ କ'ଣ କେଭିପି କ'ଣ, ମାନେ କିଷାନ ବିକାଶ ପତ୍ର, ଯେଉଁ ସ୍କିମ୍ର ନାମ, ଯେଉଁଥିରେ ଆପଣ ପଇସା ରଖିଲେ ଡବଲ୍ ହେଇଯିବ, ସେ ବିଷୟରେ ଡିସ୍କସନ୍ କରିବା। ତାପରେ କେମିତି କାମ କରେ, କେମିତି ଏଇଟା କେଭିପିଟା କାମ କରେ, ତାପରେ ସୁଧ ହାର କେତେ ରହିଛି ଏହାର ଏବଂ ପଇସା କେମିତି ଡବଲ୍ ହୁଏ ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତା ସହିତ ଏହି ସ୍କିମ୍ ଖୋଲିବା ପାଇଁ ହେଲେ କେଉଁମାନେ ଖୋଲିପାରିବେ ଏବଂ ଏହି ସ୍କିମ୍ରେ ଲାଭ ଏବଂ ଅଲାଭ କ'ଣ ରହିଛି, ମାନେ ଆଡ଼ଭାଣ୍ଟେଜ୍ କ'ଣ ଅଛି ଏବଂ ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି ଏବଂ ଶେଷରେ ମୋର ମତ ମଧ୍ୟ ମୁଁ ରଖିବି। ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ କେଭି ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କେଭିପି କ'ଣ, କେମିତି କାମ କରେ, ସୁଧ ହାର କେତେ, କେମିତି ଆପଣଙ୍କ ଟଙ୍କା ଡବଲ୍ ହେଉଛି ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା, କେଉଁମାନେ ଖାତା ଖୋଲିପାରିବେ, ଲାଭ ମାନେ ଆଡ଼ଭାଣ୍ଟେଜ୍ ଏବଂ ଡିସଆଡ଼ଭାଣ୍ଟେଜ୍ କ'ଣ ରହିଛି ଏବଂ ଶେଷରେ ମୋର ମତ ଦେବି ଏବଂ ଆପଣଙ୍କ ମତ ଆପଣ କମେଣ୍ଟର ଦେବେ। ତ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରୁଛି। ମୋର ବିଶେଷ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ହେଉଛି କେଭିପି କ'ଣ। କେଭିପିର ଫୁଲ୍ ଫର୍ମ ହେଉଛି କିଷାନ ବିକାଶ ପତ୍ର ବା କେଭିପି ହେଉଛି ଭାରତ ସରକାରଙ୍କ ଗୋଟିଏ ସେଭିଂ ସ୍କିମ୍। ଏହା ପୋଷ୍ଟ ଅଫିସ୍ ମାଧ୍ୟମରେ ମିଳେ, ମାନେ ପୋଷ୍ଟ ଅଫିସରେ ଏକ ଗୋଟିଏ ସ୍କିମ୍ ଅଛି ଯାହାର ନାମ ହେଉଛି କେଭିପି ବା କିଷାନ ବିକାଶ ପତ୍ର, ଯେଉଁଥିରେ ଆପଣ ପଇସା ରଖିଲେ ଡବଲ୍ ହେଇଯିବେ, ଯେଉଁଟାକି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଭାରତ ସରକାରଙ୍କ ଅଧୀନରେ ଆସୁଛି। ଆପଣମାନେ ଏଇଠୁ ଜାଣିପାରୁଥିବେ, ଭାରତ ସରକାରଙ୍କ ଅଧୀନରେ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଆସୁଛି ମାନେ ଆପଣଙ୍କ ପଇସା କେତେ ସେଫ୍ ଆଣ୍ଡ ସିକ୍ୟୋର ଇନଭେଷ୍ଟମେଣ୍ଟ ଅଟେ। ଯଦି ସରଳ ଭାବେ କହିଲେ, ଆପଣ ଏଠାରେ ଟଙ୍କା ଇନଭେଷ୍ଟମେଣ୍ଟ କରିବେ ଏବଂ କିଛି ବର୍ଷ ପରେ ସେଇ ଟଙ୍କା ଡବଲ୍ ହେବ। ଏହା ଏକ low risk investment, fix return scheme, government backed scheme. ଏଥିରେ ଆମ ରିସ୍କ ଜିରୋ ଅଛି, ଫିକ୍ସ ରିଟର୍ନ ଫିକ୍ସ ରହିବ, କାହିଁକିନା ଫିକ୍ସ ଇଣ୍ଟରେଷ୍ଟ ରେଟ୍, ଆପଣଙ୍କୁ ପଇସା ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ମିଳିବ ବା କେତେ ଲାଭ ମିଳିବ ତାହା ଆପଣ ଜାଣିପାରୁଛନ୍ତି। ତା ସହିତ ଗଭର୍ଣ୍ଣମେଣ୍ଟ ବ୍ୟାକ୍ଡ ସ୍କିମ୍, ମାନେ ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଏଠି ରହୁଛି। ବୁଝିପାରିଲେ? ଟଙ୍କା କେମିତି ଡବଲ୍ ହେବ? ଏବେ ଆମେ ଆପଣଙ୍କ ମନରେ ଯେଇଟା ବି ଯାହା ଥମ୍ବନେଲ୍ ଦେଖି ଆସିଥିଲେ, ଆପଣଙ୍କ ପଇସା ଡବଲ୍ କେମିତି ହେବ, କେତେ ପରସେଣ୍ଟ ଇଣ୍ଟରେଷ୍ଟ ରେଟ୍, କେତେ ବର୍ଷରେ କେତେ ରଖିଲେ ଡବଲ୍ ହେବ, କେତେ ମାସରେ ଡବଲ୍ ହେବ, ଫୁଲ୍ କାଲକୁଲେସନ୍ ବା ଫୁଲ୍ ଇନଫର୍ମେସନ୍ ମୁଁ ଏଠି ଏବେ ଆଲୋଚନା କରିବି। ବର୍ତ୍ତମାନ ସୁଧ ହାର ପ୍ରାୟ 7.5% ପରିବର୍ତ୍ତନଶୀଳ, ମାନେ ଏବେ ଯେଉଁ ଇଣ୍ଟରେଷ୍ଟ ରେଟ୍ ରହିଛି କେଭିପିର ପୋଷ୍ଟ ଅଫିସରେ, ଯେଉଁଟାକି 7.5% ଏବଂ ବ୍ରାକେଟରେ ଦେଖନ୍ତୁ ପରିବର୍ତ୍ତନଶୀଳ, ଚେଞ୍ଜେବଲ୍, ମାନେ ସେଇଟା ପ୍ରତି 3 ମାସକୁ 3 ମାସକୁ ପରିବର୍ତ୍ତନ ହୁଏ, କିନ୍ତୁ ଆପଣ ଯେଉଁ ସମୟରେ ଯାହା ବି ଡିପୋଜିଟ୍ କରୁଛନ୍ତି ସେଇ ଅନୁସାରେ ଆପଣଙ୍କୁ ପଇସା ମିଳିବ। ଏହି ସ୍କିମ୍ରେ ଆପଣଙ୍କ ଟଙ୍କା ପ୍ରାୟ 115 ମାସ ବା 9 ବର୍ଷ 7 ମାସ ଭିତରେ ଡବଲ୍ ହେବ। ଯଦି ଆପଣ ଏବେ ଇନଭେଷ୍ଟମେଣ୍ଟ କରୁଛନ୍ତି, ମାନେ ଏଇ ମନ୍ଥରେ ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଏଇ କ୍ୱାର୍ଟରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର 9 ବର୍ଷ 7 ମାସରେ ଭିତରେ ଏଇ ସ୍କିମ୍ରେ ଆପଣଙ୍କ ପଇସା ଡବଲ୍ ହେଇଯିବ। ମାନେ ଆପଣ ଯଦି 10,000 ରଖୁଛନ୍ତି, 9 ବର୍ଷ 7 ମାସ ପରେ ଆପଣଙ୍କ ପଇସା 20,000 ମିଳୁଛି ଏବଂ ଆପଣ ଯଦି ଲକ୍ଷେ ଟଙ୍କା ରଖୁଛନ୍ତି, ତାହେଲେ 9 ବର୍ଷ 7 ମାସ ପରେ ଆପଣଙ୍କର 2 ଲକ୍ଷ ଟଙ୍କା ହେଉଛି। ଏହାର ଡିଟେଲ୍ ପ୍ରୁଫ୍ ମୁଁ ଭିଡ଼ିଓର ଶେଷକୁ ଦେବି, ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖେଇବେ। ଉଦାହରଣ ହେଉଛି, ଆପଣ 1 ଲକ୍ଷ ଇନଭେଷ୍ଟମେଣ୍ଟ କଲେ, 115 ମାସ ପରେ ଆପଣଙ୍କର 2 ମାସ, ସରି, 2 ଲକ୍ଷ ହେବ ବା 9 ବର୍ଷ 7 ମାସ ପରେ 2 ଲକ୍ଷ ଟଙ୍କା ହେବ। ଏହା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ କାମ କରେ। କେଉଁମାନେ ଖୋଲିପାରିବେ, କେଉଁମାନେ ଖାତା ଖୋଲିପାରିବେ? ଯେକୌଣସି ଭାରତୀୟ ନାଗରିକ, ବୟସ 18+ ହେଇଥିବା ଦରକାର। ମାଇନର ଆକାଉଣ୍ଟ ମଧ୍ୟ ଖୋଲିପାରିବେ, ମାନେ ଯେଉଁମାନଙ୍କର 18 ବର୍ଷ ହେଇନି ସେମାନେ ମଧ୍ୟ ଖାତା ଖୋଲିପାରିବେ। କେମିତି? ଗାର୍ଡ଼ିଆନଙ୍କ ମାଧ୍ୟମରେ। ଜଏଣ୍ଟ ଆକାଉଣ୍ଟ ମଧ୍ୟ ଖାତା ଖୋଲି ହେବ। ଜଏଣ୍ଟ ଆକାଉଣ୍ଟରେ ଅପ୍ ଟୁ 3 ମେମ୍ବର, ମାନେ ଅତି ବେଶୀରେ 3 ଜଣ ମେମ୍ବର, 2 ଜଣ ମେମ୍ବର ମିଶିକି ଖାତା ଖୋଲିପାରିବେ, ସ୍ୱାମୀ ସ୍ତ୍ରୀ ମିଶିକି, କିମ୍ବା ଅତି ବେଶୀରେ 3 ଜଣ ମିଶିକି ଖାତା ଖୋଲିପାରିବେ। NRI ଏହି ସ୍କିମ୍ରେ ଇନଭେଷ୍ଟମେଣ୍ଟ କରିପାରିବେ ନାହିଁ। NRI ମାନେ ଯିଏ ବାହାରୁ ଆସିକି ଇଣ୍ଡିଆର ସିଟିଜେନସିପ୍ ହିସାବରେ ରହୁଛନ୍ତି, ସେମାନେ କେଭିପିରେ ଇନଭେଷ୍ଟମେଣ୍ଟ କରିପାରିବେ ନାହିଁ। ଏବେ ଚାଲନ୍ତୁ ଡିସ୍କସନ୍ କରିବା କେମିତି ଆକାଉଣ୍ଟ ଖୋଲିବେ। ଆପଣ ନିକଟତମ ପୋଷ୍ଟ ଅଫିସକୁ ଯିବାକୁ ପଡ଼ିବ, ମାନେ ଆପଣଙ୍କର ଯେଉଁ ଗାଁରେ ଯେଉଁ ପୋଷ୍ଟ ଅଫିସ୍ ରହିଛି ସେଟାକୁ ଯାଆନ୍ତୁ ଏବଂ ଆବଶ୍ୟକ ଡକୁମେଣ୍ଟ କ'ଣ ଦରକାର? ଆଧାର card, PAN card, address proof, passport size photo ତିନିଟା ନେଇଯାଇଥିବେ। ଆପଣ ପୋଷ୍ଟ ଅଫିସକୁ ଯାଇ ଆପଣ କେଭିପିରେ ଖାତା ଖୋଲନ୍ତୁ। ଆପଣ କ୍ୟାସ୍, ଅନଲାଇନ୍, ଚେକ୍, ଅନଲାଇନ୍ ଯେଉଁଟା ଅଛି CVC enable post office ମାଧ୍ୟମରେ ଇନଭେଷ୍ଟମେଣ୍ଟ ମଧ୍ୟ କରିପାରିବେ। ଡିପୋଜିଟ୍ ଯଦି ଦେଖିବା, ମିନିମମ୍ ଡିପୋଜିଟ୍ 1000 ଥିଲାବେଳେ ତା'ର ମଲ୍ଟିପୁଲ୍ ହେବ 1000, ସରି, ମଲ୍ଟିପୁଲ୍ ହେବ 100, ମାନେ ଲାଷ୍ଟକୁ ଦୁଇଟା ଶୂନ ଆସୁଥିବା ଦରକାର। ଯେମିତି 1000, 1200, 2000। ଜଣେ କହିବ 2010 ଟଙ୍କା କରିବି, ସେଇଟା ହେବନି। ସେଇଟା ମଲ୍ଟିପୁଲ୍ ହେବ 100 ନୁହେଁ। ମଲ୍ଟିପୁଲ୍ ହେବ 100 ହେଉଛି ଲାଷ୍ଟକୁ ମିନିମମ୍ ଦୁଇଟା ଶୂନ ଆସୁଥିବା ଦରକାର। ତ ଏଇଟା ଟାଇପ୍ ଗୋଟେ ଫିକ୍ସ, ଏଇଟା ଟାଇପ୍ ଅଫ୍ ଫିକ୍ସ ଡିପୋଜିଟ୍। ଆପଣ ଏକାଥରେ ହିଁ ପଇସା ଡିପୋଜିଟ୍ କରିବେ, ମ୍ୟାକ୍ସିମମ୍ ଲିମିଟ୍ ନାହିଁ। ଆପଣ 50 ଲକ୍ଷ, 60 ଲକ୍ଷ, ଯାହା ବି ରଖିବେ, 9 ବର୍ଷ 7 ମାସ ପରେ ତା ଡବଲ୍ ହେଇଯିବ। ତ ଲିମିଟ୍ ନାହିଁ, ଆପଣ ମିନିମମ୍ 1000 ଟଙ୍କା ଅଛି, ଆପଣ ଯେତେ ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ। ଲକ୍ ଇନ୍ ପିରିୟଡ଼ ବା ୱିଡ୍ରଲ୍ ଯଦି ଦେଖିବା, ଲକ୍ ଇନ୍ ପିରିୟଡ଼ ହେଉଛି 2.5 ବର୍ଷ ବା 30 ମାସ। ତା ପୂର୍ବରୁ ଟଙ୍କା ନେଇପାରିବେ ନାହିଁ, ମାନେ 2.5 ବର୍ଷ ପୂର୍ବରୁ ଆପଣ ଟଙ୍କା ନେଇପାରିବେନି। ଯଦି ଆମର ପ୍ରିମେଚର୍ କ୍ଲୋଜିଂ କଥା ଏଇଟା ମୁଁ କହୁଛି। ଯଦି ପ୍ରିମେଚର୍ ଆପଣଙ୍କର ପଇସା ଦରକାର ପଡ଼ିଲା, ତାହେଲେ ଆପଣ ପଇସା ହେଉଛି 2.5 ବର୍ଷ ପାଇଁ ଆପଣଙ୍କ ଲକ୍ ହେଇ ରହିଯିବ, ତା ପୂର୍ବରୁ ଟଙ୍କା ନେଇପାରିବେନି। ଏବଂ ତାପରେ କେମିତି ଟଙ୍କା ନେବେ, ବୁଝିପାରିଲେ? ଆପଣ 9 ବର୍ଷ 7 ମାସ ହେଇନି, କିନ୍ତୁ 2 ବର୍ଷ 5 ବର୍ଷ ପରେ ଆପଣ ପ୍ରିମେଚର୍ କ୍ଲୋଜିଂ କରି ଟଙ୍କା ନେଇପାରିବେ। କେମିତି ନେଇପାରିବେ? ଯଦି ଆପଣଙ୍କ ଆକାଉଣ୍ଟ ହୋଲ୍ଡରଙ୍କ ମୃତ୍ୟୁ ହେଇଗଲା, କୋର୍ଟ ଅର୍ଡ଼ର ହେଲା ବା ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ 2.5 ବର୍ଷ ପରେ ୱିଡ୍ରଲ୍ ଏଲାଉ, କିନ୍ତୁ ମ୍ୟାଚୁରିଟି ପୂର୍ବରୁ ହେଲେ କମ୍ ସୁଧ। ଯେଉଁ ସୁଧଟା ମିଳିବ, କିନ୍ତୁ ଆପଣଙ୍କୁ ସେତେ ଯେଉଁ ଯାହା ବି ସୁଧ ଥିଲା 7.5%, ଆପଣଙ୍କୁ ସେତେ ମିଳିବ ନାହିଁ, ବୁଝିପାରିଲେ? ଇଣ୍ଟରେଷ୍ଟ ରେଟ୍ କେମିତି କାମ କରେ? ଇଣ୍ଟରେଷ୍ଟ ରେଟ୍ ସରକାର ପ୍ରତ୍ୟେକ କ୍ୱାର୍ଟରରେ ଅପଡ଼େଟ୍ କଲେ ଅପଡ଼େଟ୍ ହୁଏ। ପ୍ରତ୍ୟେକ କ୍ୱାର୍ଟରରେ, ମାନେ ପ୍ରତି 3 ମାସକୁ 3 ମାସକୁ ଅପଡ଼େଟ୍ ହୁଏ। କିନ୍ତୁ ଆପଣମାନେ ଦେଖିଥିବେ, ଏଇ 2 ବର୍ଷ ହେଲା ସେଇ 9 ବର୍ଷ 7 ମାସରେ ହିଁ ପଇସା ଡବଲ୍ ହେଉଛି। ଫିକ୍ସ ହିଁ ଏବେ ରହିଛି, ଫିକ୍ସ ହିଁ ରହିଥାଏ। Once you invest, compounding effect ଦ୍ୱାରା ଟଙ୍କା ବୃଦ୍ଧି ହୁଏ। କେଭିପିର ଲାଭ ଯଦି ଦେଖିବା, 100% safe, government backed, guaranteed return ମିଳେ, ଇଜି ପ୍ରୋସେସ୍ ହୁଏ, no maximum limit, transferable one post office to another post ଅଫିସକୁ ଆପଣ ଟ୍ରାନ୍ସଫର୍ କରିପାରିବେ। ନୋମିନେସନ୍ ଫ୍ୟାସିଲିଟି ଅଛି। ଯଦି ଆପଣଙ୍କର କିଛି ବି ଅସୁବିଧା ହୁଏ, ଆପଣଙ୍କ ନୋମିନିକୁ ତାହା ସେଇ ପଇସାଟା ଆପଣଙ୍କ ନୋମିନିକୁ ମିଳିବ। କେଭିପିର ଅଲାଭ କ'ଣ, ମାନେ ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି? ଟ୍ୟାକ୍ସ ବେନିଫିଟ୍ ନାହିଁ। ଯେମିତି ଆପଣଙ୍କର ସୁକନ୍ୟାରେ ଅଛି, FD, 5 year ଏଫ୍ଡିରେ ଅଛି, ପିପିଏଫ୍ରେ ଅଛି ଟ୍ୟାକ୍ସ ବେନିଫିଟ୍, ଏଥିରେ ଟ୍ୟାକ୍ସ ନାହିଁ। ମାନେ ଇଣ୍ଟରେଷ୍ଟ ଉପରେ ଟ୍ୟାକ୍ସ ଆପଣଙ୍କୁ ଲାଗିବ, ଇଣ୍ଟରେଷ୍ଟ ଟ୍ୟାକ୍ସେବଲ୍। ଲକ୍ ଇନ୍ ପିରିୟଡ଼ ଅଛି, ଯେଉଁଟା ହେଉଛି 2.5 ବର୍ଷ। ଇନଫ୍ଲେସନ୍କୁ ବିଟ୍ କରିପାରେ ନାହିଁ କେବେ କେବେ କେବେ, ମାନେ ଦରଦାମକୁ ବିଟ୍ କରିପାରେନି। SIP ଇଏ ଯେମିତି ବିଟ୍ କରେ, ଏଇଟା ସେମିତି କରିପାରେନି। ଏଇଟା ସେତେ କ୍ରୁସିଆଲ୍ ଡିସଆଡ଼ଭାଣ୍ଟେଜ୍ ନୁହେଁ, ବୁଝିପାରୁଛନ୍ତି? ଏଗୁଡ଼ା ସବୁ କ୍ରୁସିଆଲ୍ ନୁହେଁ। ତେଣୁ କେଭିପିଟା ହେଉଛି ବେଷ୍ଟ ହେବ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ମତ, ତାହେଲେ ଇନଭେଷ୍ଟ କରନ୍ତୁ। କେଭିପି କାହା ପାଇଁ ଭଲ? ଯେଉଁମାନେ ରିସ୍କ ନେବାକୁ ଚାହାନ୍ତି ନାହିଁ, ଫିକ୍ସ ରିଟର୍ଣ୍ଣ ଚାହୁଁଛନ୍ତି, ଲଙ୍ଗ୍ ଟର୍ମ ସେଭିଂ କରୁଛନ୍ତି, ସେମାନଙ୍କ ପାଇଁ କେଭିପି ଭେଲ୍। ମୁଁ ଶେଷରେ ଏତିକି କହୁଛି, କିଷାନ ବିକାଶ ପତ୍ର ହେଉଛି ଗୋଟେ ସେଫ୍ ଏବଂ ସିମ୍ପଲ୍ ଇନଭେଷ୍ଟମେଣ୍ଟ ଅପସନ୍। ଯଦି ଆପଣ ସେଫ୍ ସାଇଡ଼୍ରେ ରହିବାକୁ ଚାହୁଁଛନ୍ତି, ତେବେ ଏହା ଭଲ। ଅଦରୱାଇଜ୍ ଆପଣମାନେ ଅଲଗାରେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣଙ୍କ ପଇସା, ଆପଣଙ୍କ ଇଚ୍ଛା, ଆପଣ ଯେଉଁଠି ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ। ତେଣୁକରି ଯଦି ଭିଡ଼ିଓ ତାହେଲେ ଭଲ ଲାଗିଛି, ତାହେଲେ ଆପଣମାନେ ଇନଭେଷ୍ଟମେଣ୍ଟ କର।
ଏବେ ଚାଲନ୍ତୁ, ମୁଁ ଯେଉଁଟା କହିଥିଲି କାଲକୁଲେସନ୍ ଦେଖିନେବା। ଆସନ୍ତୁ ଦେଖନ୍ତୁ, ମୁଁ ଲକ୍ଷେ ଟଙ୍କା ଫିକ୍ସ ଡିପୋଜିଟ୍ ମାରୁଛି, ଆପଣଙ୍କୁ କେତେ କେଭିପିରେ ଦେଖନ୍ତୁ। 9 ଇୟର୍ 7 ମନ୍ଥରେ ଆମାଉଣ୍ଟ ଇନଭେଷ୍ଟେଡ଼ କେତେ? ଲକ୍ଷେ। ଇୟର୍ କେତେ? 9 year 7 month. Interest କେତେ? 10,000। ଆପଣଙ୍କ ମ୍ୟାଚୁରିଟି ହେଉଛି 20,000। ଦେଖନ୍ତୁ, କେଭିପି ସେ ମୁଁ 10,000 ମାରିଛି, 10,000 ମାରିଛି। ଏଇଟା 10,000ଟା ଦେଖିବେ, ତାପରେ ଲକ୍ଷେ ଟଙ୍କା ଦେଖିବେ। ଏବେ ଲକ୍ଷେ ଟଙ୍କା ଦେଖନ୍ତୁ, ଲକ୍ଷେ ଟଙ୍କା ମାରିଲି। ଲକ୍ଷେ ଟଙ୍କାରେ ଦେଖନ୍ତୁ କାଲକୁଲେସନ୍। ଆମାଉଣ୍ଟ ଇନଭେଷ୍ଟେଡ଼ କେତେ? ଲକ୍ଷେ ଟଙ୍କା। ଇୟର୍ କେତେ? 9 ବର୍ଷ 7 ମାସ, ମାନେ 115 ମାସ। ଇଣ୍ଟରେଷ୍ଟ କେତେ? ଲକ୍ଷେ ଟଙ୍କା ମିଳିଗଲା। ତ ମ୍ୟାଚୁରିଟି କେତେ? 2 ଲକ୍ଷ ଟଙ୍କା।
ଭାବୁଛନ୍ତି, ଦେଖୁଛନ୍ତି ଆପଣଙ୍କ ପଇସା କେମିତି ଡବଲ୍ ହେଉଛି। ଏଇଟା ହେଉଛି ଅଫିସିଆଲ୍ ଇନଫର୍ମେସନ୍ ବା ଅଫିସିଆଲ୍ PDF। ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଇଦେଇଥିବି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ରେ। ଏଇ PDF ମଧ୍ୟ ଆପଣ ହ୍ୱାଟ୍ସଆପ୍ ଚ୍ୟାନେଲ୍ କିମ୍ବା ଟେଲିଗ୍ରାମରେ ଜଏନ୍ ହେଇ PDF ମଧ୍ୟ ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ କେଭିପି ଯେଉଁ ପୋଷ୍ଟ ଅଫିସରେ ଅଛି, ଆପଣଙ୍କ ପଇସା ଡବଲ୍ ହେଇଯିବ, ସେଇ ବିଷୟରେ ଆମେ ଆଲୋଚନା କଲୁ। ମୁଁ ଭାବୁଛି ଆଜିର ଭିଡ଼ିଓ ଟିକେ ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ ବୁଝା ପଡ଼ିଥିବ। ଯଦି ବି କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାଯିବ ଏକ ନୂଆ ସ୍କିମ୍, ନୂଆ ଭିଡ଼ିଓ ଜରିଆରେ। Thank you.